ମହାମାରୀ କରୋନାକୁ ନିୟନ୍ତ୍ରଣ କରିବା ପାଇଁ ସାରା ଦେଶରେ ଲକଡାଉନ ଜାରି ରହିଛି। ତେବେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଏପରି ବି କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନେ ଗରିବ ହେଲେ ବି ନିଜ ସାମର୍ଥ୍ୟ ଅନୁଯାୟୀ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ସମ୍ବଲପୁରର ଜଣେ ବ୍ୟକ୍ତି ଲକଡାଉନ ପରିସ୍ଥିତିରେ କିଛି ବେକାର ଯୁବକଙ୍କୁ କାମ ଯୋଗାଇବା ପାଇଁ ଅଭିନବ ପ୍ରୟାସ କରିବା ସହ ବ୍ୟବସାୟର ଲାଭାଂଶକୁ ରାଜ୍ୟ ସରକାରଙ୍କ ପାଣ୍ଠିକୁ ଦାନ କରିଛନ୍ତି। ଏହି ବ୍ୟକ୍ତି ଜଣକ ହେଲେ ସମ୍ବଲପୁର ଖଣ୍ଡୁଆଳ ଗ୍ରାମର ଶୁଭନାରାୟଣ ଦାସ। ପେଶାରେ ସେ ଜଣେ ଠିକାଦାର। ତେବେ ଲକଡାଉନରେ ସବୁ ନିର୍ମାଣ କାର୍ଯ୍ୟ ବନ୍ଦ ଥିବା ବେଳେ ସମାଜ ପାଇଁ କିଛି କରିବାର ଆଶା ନେଇ ସେ ଗ୍ରାମାଞ୍ଚଳରେ ଥିବା ଚାଷୀଙ୍କଠାରୁ ପରିବା ଆଣି ସହରରେ ବିକ୍ରି କରିବା ଆରମ୍ଭ କରିଥିଲେ। ସେ ତାଙ୍କର ଦୁଇ ଗୋଟି ଅଟୋ ସହ ଛଅ ଜଣ ଯୁବକଙ୍କୁ ଏହି କାମରେ ଲଗାଇ ସେମାନଙ୍କ ପାଇଁ ମଧ୍ୟ ରୋଜଗାରର ପନ୍ଥା ସୃଷ୍ଟି କରିପାରିଛନ୍ତି। ତେବେ ସେ ଖୋଲିଥିବା ପରିବା ଦୋକାନରୁ ଯେଉଁ ଲାଭାଂଶ ପାଇଲେ, ତାହାକୁ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ରେଡକ୍ରସ ସୋସାଇଟି ମାଧ୍ୟମରେ 2000 ଟଙ୍କା ଦାନ କରିଦେଲେ।
ମୁଁ ଶୁଭନାରାୟଣ ଦାସ, ଘର ଖଣ୍ଡୁଆଲ ଖପରପଡ଼ା। ଏଇଟା ମୋର କିଛି ଯେତିକି ମୋ ପାଖରେ ସଞ୍ଚୟ ହେଲା, ସେ ସଞ୍ଚୟରୁ ମୁଁ କିଛି ଚାହିଁଲି କି ସାଧାରଣ ଲୋକଙ୍କ ପାଇଁ, ଯେଉଁମାନଙ୍କ ପାଖରେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ନାହିଁ, କିଛି ନାହିଁ, ସରକାର ଯେଉଁମାନେ ସାହାଯ୍ୟ କରୁଛନ୍ତି, ସେଥିରେ ମୁଁ କିନ୍ତୁ ସରକାର ସହିତ ଟିକେ ସାମିଲ ହେବି ବା ସେ ଲୋକମାନଙ୍କୁ କିଛି ସାହାଯ୍ୟ କରିବି ବୋଲି ମୁଁ ପ୍ରୟାସ କରିଛି। ଏଠି ଛଅ ଜଣ ପିଲା ସାମିଲ ଅଛନ୍ତି ଆଉ ଦୁଇଟା ଅଟୋ ସାମିଲ ଅଛି। ମୁଁ ଏମାନଙ୍କ ସମସ୍ତ ପାରିଶ୍ରମିକ ଦେଇସାରିଲା ପରେ ଆଉ ମୋ ପରିବାର ମଧ୍ୟ ସେଥିରେ କିଛି ଦେଇସାରିଲା ପରେ, ମୋ ଯାହା ଅଛି ଅଧିକ, ମୁଁ ତାକୁ ରିଲିଫ ପାଣ୍ଠିକୁ ପ୍ରଦାନ କରିବି ବୋଲି ଚିନ୍ତା କରିଛି। ବିଶେଷ କରି ମୁଁ ଗୋଟେ ଧନ୍ୟବାଦ ଦେବି ଯେ ଆମ ପ୍ରଶାସନରେ ପୋଲିସ ବନ୍ଧୁମାନେ ଯେଉଁଭଳି ଆମକୁ ସାହାଯ୍ୟ କରୁଛନ୍ତି ଓ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।